ସମସ୍ତଙ୍କୁ ନମସ୍କାର। ଅନୁସନ୍ଧାନ ଭାରତ ପକ୍ଷରୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜି ଆମ ସହିତ ଅଛନ୍ତି କନ୍ଧମାଳ ଜିଲ୍ଲାର ଯୁବ ନେତା ଆଉ କଂଗ୍ରେସର ରାଜୀବ ଗାନ୍ଧୀ ସଂଗଠନର ଜିଲ୍ଲା ସଭାପତି ପ୍ରତାପ କୁମାର ପ୍ରଧାନ। ଆସନ୍ତୁ, ତାଙ୍କ ସହିତ ଆମେ ଆଜି କିଛି ଆଲୋଚନା କରିବା। ଏହାକୁ ନେଇ ଆଜି ଘୁ.ଉଦୟଗିରିର ସମନ୍ୱିତଠାରେ ଏକ ବୈଠକର ଆଲୋଚନା ହେଇଥିଲା। ଆସନ୍ତୁ, ତାଙ୍କୁ ପଚାରିବା କେଉଁ ମୁଦ୍ଦାକୁ ନେଇ ସେ ଆଜି ଆଲୋଚନା। ଆପଣଙ୍କୁ ଅନୁସନ୍ଧାନ ଭାରତକୁ ସ୍ୱାଗତ। ଆଜି ଆପଣଙ୍କର ଯେଉଁ ସଭାଟି ହେଇଥିଲା ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ, ଆପଣମାନେ କ'ଣ କ'ଣ କେଉଁ କେଉଁ ବିଷୟକୁ ନେଇକି ଆଲୋଚନା କଲେ?
ଆଜି ଆମେ ମୁଖ୍ୟତଃ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଲୋଚନା ହେଇଥିଲା। ଆଉ ଏଥିରେ ଆମ ସଂଗଠନ କେମିତି ମଜବୁତ ଭାବେ ଆଗାମୀ ପଞ୍ଚାୟତ ଇଲେକ୍ସନ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କେମିତି ଜିତିକି ଆସିବେ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ ହେଇଥିଲା।
ଆଜି କେଉଁ କେଉଁମାନେ ଯୋଗ ଦେଇଥିଲେ ଆପଣଙ୍କ ସଭାରେ?
ଆଜି ଆମେ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ସଭାପତି ଆଉ ତାଙ୍କ କମିଟି ଆଉ ଆମର ଉଦୟଗିରି ବ୍ଲକ ସହ ଟିକାବାଲି ଆଉ ରାଇକିଆ ବ୍ଲକର କିଛି ପଞ୍ଚାୟତ ସଭାପତି ସବୁ ଯୋଗ।
ଯେଉଁ ଇଲେକ୍ସନ ଆସୁଛି, ଯେଉଁଟା ନିର୍ବାଚନ ଆସୁଛି, ଆପଣଙ୍କର ସେଠି କ'ଣ ପ୍ରଦର୍ଶନ କେମିତି ରହିବ, ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ଆମେ ଆଶା କରୁଛୁ ଆଉ ବିଶ୍ୱାସ ବି ଅଛି, ଏଥରକ ବହୁତ ଭଲ ରେଜଲ୍ଟ ହେବ। ଆଉ ତା ସହ କିଛି ନହେଲେ ବି ଆମେ ଟାର୍ଗେଟ୍ କରିଛୁ 7-8ଟା ପଞ୍ଚାୟତ ନିଶ୍ଚୟ ବ୍ଲକ ଚେୟାରମ୍ୟାନ୍ ବି ହେବ। ଆଉ ତା ସହ ଉଦୟଗିରିର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ସମିତି ଜିତିକି ଆସିବେ।
ଆପଣ କ'ଣ
ଆମର ବହୁତ ଅଛି। ଆପଣ ଦେଖନ୍ତୁ, ଆମ ଘରୁ ବାହାରିଲା ମାନେ ଆପଣ ସମସ୍ୟା ଜଳ ଜଳ ଦେଖାଯିବ। ସେ ଯେଉଁ ରାସ୍ତାଘାଟ ହଉ, ପାଣି ହଉ କିମ୍ବା ଯେକୌଣସି ଆମର NREGS କାମ ହଉ, ସରକାରୀ ବିଭିନ୍ନ ସ୍କିମ୍ ଯେମିତି ଦୁର୍ନୀତି ହେଉଛି, ସେଇ ସବୁ ଲୋକଙ୍କ ପାଖରେ ସରକାରଙ୍କ ଦୁର୍ନୀତି ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆଉ ସବୁ ଲୋକ ସଚେତନ ହେଇ ଯେମିତି କଂଗ୍ରେସକୁ ଗ୍ରହଣ କରିବେ, ସେଥିପାଇଁ ଆମେ ସବୁବେଳେ ସଚେତନ ଅଛୁ।
ଇଲେକ୍ସନ ଆସୁଛି, ଯେଉଁଟା ନିର୍ବାଚନ ଆସୁଛି, ଆପଣଙ୍କର ସେଠି କ'ଣ ପ୍ରଦର୍ଶନ କେମିତି ରହିବ, ଆପଣ କ'ଣ ଅନୁମାନ କରିପାରୁଛନ୍ତି?
ଆମେ ଆଶା କରୁଛୁ ଆଉ ବିଶ୍ୱାସ ବି ଅଛି, ଏଥରକ ବହୁତ ଭଲ ରେଜଲ୍ଟ ହେବ। ଆଉ ତା ସହ କିଛି ନହେଲେ ବି ଆମେ ଟାର୍ଗେଟ୍ କରିଛୁ 7-8ଟା ପଞ୍ଚାୟତ ନିଶ୍ଚୟ ବ୍ଲକ ଚେୟାରମ୍ୟାନ୍ ବି ହେବ। ଆଉ ତା ସହ ଉଦୟଗିରିର ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ସମିତି ଜିତିକି ଆସିବେ।
ଆପଣ ସଭାପତି ଅତି ସୁନ୍ଦର ଭାବରେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତରାଜ ନିର୍ବାଚନ ଆସୁଛି, ସେଟା କିଭଳି ଭାବରେ ସେମାନେ ମଇଦାନକୁ ଓହ୍ଲାଇବେ, କେଉଁ କେଉଁ ମୁଦ୍ଦାକୁ ନେଇ ସେମାନେ ମଇଦାନକୁ ଓହ୍ଲାଇବେ, ଅତି ସୁନ୍ଦର ଭାବରେ ଆମକୁ କହିଦେଇଛନ୍ତି। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରିରୁ ଗଗନ କୁମାର ପ୍ରଧାନ, ଅନୁସନ୍ଧାନ ଭାରତ।